ଏଇଟା ଖାଇମି, ଏଇଟା ଖାଇମି, ଏଇଟା ଖାଇମି, ଏଇଟା ଖାଇମି, ଏଇଟା ଖାଇମି, ଏଇଟା ଖାଇମି, ଏଇଟା ଖାଇମି। ଦିଟା ତ ବଢିଆ। କେଇଟା ଖାଇମି, କେଇଟା ଖାଇମି? ଏଇଟା।
ତତେ
କପ୍ ନୁଡଲ୍ସ ଖାଇମି।
କପ୍ ନୁଡଲ୍ସ ଏବେ ଖାଇତେ ହବନି, ସକାଳୁ ଖାଇବୁ, ଥାଉ।
ଆରେ ନା, ଏଟା ମୁଁ କଲେ ଖାଇମି, କଲେ ଖାଇମି, ରଖିଦବା। ମୁଁ ଏବେ କପ୍ ନୁଡଲ୍ସ, तो इसको मैं बनाता हूँ अभी, आ जाओ।
ତୁ ଜାଣିଛୁ ଏଠି ସୁଇଚ୍ ସୁଇଚ୍ ଦିଆ ହେଇନା।
ଦିଅ ନା ଟିକେ।
ହେ, ଏଇଟା କ'ଣ କରିବୁ ତୁ?
ଏଟାକୁ ପାଣି ଗରମ ହେଇସାରିଲା ପରେ ୟା ଭିତରେ ଡାଲିଦେବ। ମୁଁ ଚାମଚଟା କାଢ଼ିନି ୟାର, ଖାଇନି ନା, ଚାମଚଟା କାଢ଼ିନି, ଚାମଚ ପରେ କାଢ଼ିବି।
ହାତ ଧୋଇଛୁ ନା? ତା ମସଲାଟା ପଡ଼ିବ, ଗରମ ପାଣି ପଡ଼ିବ, ତାପରେ ହବ। ଗୋଟେ ସ୍ପୁନ୍ ବି ଦେଇଦେଇଛି। ପାଣି ଗରମ ହେଲେ ମସଲାଟା ଆଡ଼୍ କରିବୁ ଆଉ ଗରମ ପାଣିଟା ପକେଇବୁ।
ଆରେ ୟାର, ଆରେ ୟାର, ମୋ ଚାମଚ ଭାଙ୍ଗିଗଲା।
ଗରମ ପାଣି ଆସ୍ତେ ପକା। ମସଲା ଆଡ଼୍ କଲୁ?
କରିମି।
ଥାଉ ଥାଉ, ସେଟା ଫିଙ୍ଗା ଯିବ ସେଟା। Hello friends, good evening and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍। ଆପଣମାନେ ଦେଖିଲେ ସମ୍ କେମିତି କପ୍ ନୁଡଲ୍ସ ବନାଉଥିଲା ନିଜେ ଖାଇବା ପାଇଁ। ଆଉ ଏଠି ମମି ସବୁ ପରିବା ଫ୍ରିଜ୍ରେ ସଜାଡ଼ିକି ରଖୁଛନ୍ତି, ମାର୍କେଟିଂ ହେଇକି ଆସିଥିଲା। ଆଉ ମୁଁ ଏଠି ଫୁଲକୋବି ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଟିକେ କଷା କରିବି। ତ ଡିନରରେ ଆଜି ଆମର ହେବ ରୁଟି ଆଉ ଫୁଲକୋବି ଆଳୁ କଷା। ତ ମମି ଏଠି ତ ଫ୍ରିଜ୍ ସଜାଡ଼ୁଛନ୍ତି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଆଉ ରାତିରେ କିଛି ବି ସୁଟ୍ କରିନଥିଲି, ତ ଡାଇରେକ୍ଟ ସକାଳୁ ହିଁ ଆରମ୍ଭ କଲି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଫାଷ୍ଟ। ଦେନ୍ ଏଠି ବି ଦେଖନ୍ତୁ, ମୁଁ ରାତିରେ ଏଠି କିଛି ଡାଲି ଭିଜେଇ ଦେଇଥିଲି ସକାଳୁକୁ ଡାଲମା ପାଇଁ। ଆଉ ଏଠି ଇଏ ବ୍ରସ୍ କରିସାରିକି ତାର ନୁଡଲ୍ସ ଆଉ କମ୍ପ୍ଲାନ୍ ଖାଉଛି, ମୋବାଇଲର ଗେମ୍ ଦେଖୁଛି। ଆଉ ଏଠି ମମି ଦେଖନ୍ତୁ ବୋଇତାଳୁ ଆଉ ପପେୟା ଆଳୁ ଟିକେ କାଟୁଛନ୍ତି, ଡାଲମାରେ ପଡ଼ିବ। ଏଠି ଜେକ୍ ଶୋଇଛି ବାଲକନିରେ। ଆଉ ଏଠି ମୋ ପିଉସୀ ଆସିଛନ୍ତି, ତ ଡାଡ଼ିଙ୍କ ସହିତ ସେ ଏଠି ଟିକେ କଥା ହେଉଛନ୍ତି। ଇଏ ମୋ ପିଉସୀ। ଆଉ ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ଆଉ ତ ଚାଲନ୍ତୁ କିଚେନକୁ ଯିବା। ଡାଲମାଟା ଶୀଘ୍ର କରିଦେଲେ ବାପୁନ ପୁଣି ଖାଇକି ଡ୍ୟୁଟିରେ ଯିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନକୁ ଆସିଲି। ତ ମୁଁ ଏଠି ମସଲା କଷି ଦେଇଯାଇଥିଲି ଆଉ ଏଠି ଟମାଟୋଟା ମେଲ୍ଟ ପାଇଁ ଟିକେ ଟମାଟୋଟା ଆଡ଼୍ କରିଦେଇଛି ମସଲାରେ। ସମର ରାଇମ୍ସ ଏକ୍ଜାମ୍ ସରିନଥିଲା, ତ ସେଥିପାଇଁ ତାକୁ ମୁଁ ରାଇମ୍ସ ପ୍ରାକ୍ଟିସ୍ କରାଉଥିଲି। ଆଉ ସେ ସେପଟେ ରାଇମ୍ସ ପ୍ରାକ୍ଟିସ୍ କରୁଛି, ମୁଁ ଡାଲମାଟା କରିସାରିଲେ ତା ପାଖକୁ ଯିବି। ଏଠି ମମି ଆଉ ନାନୀ ବସିକି ଗପୁଛନ୍ତି। ନାନୀ ଆସିଛନ୍ତି, ପଳେଇ ଯିବେ, ବେଶୀ ଦିନ ରହିବେନି। ତ ସେମାନେ ଦୁଇ ଜଣ ବସିକି ଏଠି ଗପ ମାରୁଛନ୍ତି। ସମ୍ ଚାଲି ଆସିଲାଣି, କହୁଛି ମାମା, ମୋର ରାଇମ୍ସ ହେଇଗଲାଣି, ମୋର ପ୍ରାକ୍ଟିସ୍ ନିଅ, ମୋର ଡାଲମା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ତା ଟିକେ ଚେକ୍ କରିନେବା କ'ଣ ସେ କରୁଛି। ଗୁଡ୍ ମର୍ଣ୍ଣିଂ ପାଖରୁ ଷ୍ଟାର୍ଟ କର। Good morning, ma'am.
Good morning, ma'am. I am Divyanshi Anand. My first rhyme is Teddy bear, teddy bear. Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, police your search. Teddy bear, teddy bear, up to school.
ତାପରେ?
And my third rhyme.
My second, first ଗଲା, second rhymes.
My second rhyme is
Baba.
Baba Black Sheep, have you any wool? Yes, sir, yes, sir. Three bags full. One for my master, one for my den, my one for my little boy who lives Nagaland.
And one for my little boy. ତୁ କହିଲୁ, ଭୁଲଟା କହିଲୁ, ଏଣ୍ଡ କହିବୁ, ଏଣ୍ଡଟା ଲଗେଇନୁ। Okay, then third rhymes is?
My third
କହ, my third rhymes is?
My third rhyme is
What?
Huh?
What? Jack and Jill.
Jack and Jill went up the hill to fetch a full water. Jack fell down and broke his crown, and Jill came tumbling after.
Jill?
Jill came tumbling after.
Okay, then fourth rhymes is?
Four rhymes is seesaw up and down, which is the way to London down. One foot up and other foot down.
That
And that is the way to London down.
Okay, then fifth rhymes is dip.
Fifth. Dip, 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 my blue ship, sailing in the water like a cup and sugar. Dip, dip, dip.
ତ ଏଠି ବାପୁନ ଡ୍ୟୁଟିରୁ ବାହାରିଲେନି, ତ ମୁଁ ତାଙ୍କୁ ପୁରୀ ଆଉ ଡାଲମା ଦେଇଦେଉଛି। ଆମର ଆଜି ବ୍ରେକଫାଷ୍ଟରେ ପୁରୀ ଡାଲମା। ତ ସେ ଖାଇ ନେଇକି ଶୀଘ୍ର ଅଫିସ୍ ବାହାରିବେ, ତ ମୁଁ ତାଙ୍କୁ ବାଢ଼ି ଦେଉଛି। ଚାଲନ୍ତୁ, ସେ ଖାଇକି ବାହାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋର ଏଠି ତରକାରୀ ପୁରା ରେଡ଼ି। ତ ମୁଁ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଉଛୁ? ପୁରୀ ଭଲ ଲାଗୁଛି ବାବା? ଅନଉନୁ ଟିକେ ତଳକୁ ଅନେଇକି ଖାଉଛୁ। ଇସ୍ ବାବା, ହଁ, ଖାଇଦେ। ଚାଲିଛନ୍ତି ପିଗ୍ ମାନେ, ପାପା ପିଗ୍। ତୁ ଏମାନଙ୍କୁ ଦେଖି ଦେଖା କେତେବେଳେ ଘୁଷୁଡ଼ି ଭଳିଆ ହେଇଯିବୁ। ତୁ ବି କେତେବେଳେ ଘୁଷୁରି ହେଇଯିବୁ, ହଁ ନା? ହଁ, ଖାଇଦେ। ତ ମୋର ଏବେ ଠାକୁର ପୂଜା ସରିଲା। ମୁଁ ଗାଧେଇକି ଏବେ ଠାକୁର ପୂଜା ସାରିଲି। ତ ମୁଁ ବ୍ରେକଫାଷ୍ଟ କରିନାହିଁ, ମୁଁ ବ୍ରେକଫାଷ୍ଟ କରିବି। ବାପୁନ କେତେବେଳୁ ଖାଇକି ବାହାରି ଗଲେଣି, ସମ୍ ବି ଖାଇସାରିଲାନି। ତ ଚାଲନ୍ତୁ କିଚେନକୁ ଯିବା। ଏଠି ଦେଖନ୍ତୁ, ମମି ବୋଇତାଳୁ ଶାଗ କାଟୁଛନ୍ତି। ବୋଇତାଳୁ କିଛି ଟିକେ ପକେଇବେ ଆଉ ବୋଇତାଳୁ ଶାଗ କରିବେ। ଏଇଟା ବାଡ଼ି ବୋଇତାଳୁ ଶାଗ, ମୋ ଘର ପଛପଟେ ଜଣଙ୍କ ବାଡ଼ିରେ ହେଇଥିଲା, ତ ସେ ଦେଇଛନ୍ତି। ତ ଆଜି ବୋଇତାଳୁ ଶାଗ ହେବ। ଆଜି ତ ଭେଜ୍ରେ ସବୁ ଆଇଟମ୍ ହେବ। ଚାଲନ୍ତୁ, ମୋର ଆଜି ଟିକେ ବାହାରକୁ ବି ଯିବାର ଅଛି, ମାଉସୀଙ୍କୁ ନେଇକି ଡକ୍ଟର ପାଖକୁ ଯିବାର ଅଛି। ତ ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ରେଡ଼ି ହେବି। ଏଠି ମମି ଦେଖନ୍ତୁ ଇଞ୍ଚଡ଼ କାଟୁଛନ୍ତି। ଆଉ ଇଞ୍ଚଡ଼ ଆଜି ମାର୍କେଟରୁ ଆସିଛି। ଆଜି ଭେଜ୍ର ଆଇଟମ୍ ହେବ, ଇଞ୍ଚଡ଼ ତରକାରୀ ହେବ, ଶାଗ ହେବ, ଏମିତି କିଛି ହେବ। ମମି କାଟୁଛନ୍ତି। ଏଇଟା ବହୁତ ଅଠା ଦେଖନ୍ତୁ। ତ ଚାଲନ୍ତୁ, ମୁଁ ରେଡ଼ି ହେବି। ତ ଫାଇନାଲି ମୁଁ ରେଡ଼ି ହେଇଗଲିଣି, ଏବେ ବାହାରିଲିଣି। ତ ବୁଲି ମୋ ସାଙ୍ଗରେ ଯିବ। ମାଉସୀ ଆକ୍ଚୁଆଲି ସ୍କୁଲରେ ଟିଚର୍ ଅଛନ୍ତି, ଆଉ ତ ସିଏ ସ୍କୁଲରୁ ସାରିକି ଆସିଲା ବେଳକୁ ଆମେ ଡକ୍ଟର ପାଖରେ ନମ୍ବର କରିଦେଇଥିବୁ, ତ ଶୀଘ୍ର ହେଇଯିବ। ସେଥିପାଇଁ ଗୁଲି ମୁଁ ଯିବୁ ତାଙ୍କ ଏକ୍ସରେ ରିପୋର୍ଟଟା ନେଇକି। ମାମୁଁ ଏଠି କାରଟା ଧୋଉଛନ୍ତି, ତ ଚାରିଆଡ଼େ ପାଣି ହେଇଯାଇଛି ଦେଖନ୍ତୁ।
ମାମା, କ୍ୟା ଯାଉଛ? ମାମା, କ୍ୟା ଯାଉଛ?
ତୁ ଯା ଯାଉଛୁ, କହି ଯାଉଛୁ କଣ କହୁଛୁ?
ମାମା, କ୍ୟାଡେ ଯାଉଛ? ମାମା, କ୍ୟାଡେ ଯାଉଛ?
ମୋତେ ଦେଖିକି ସମ୍ ଆଉ ଜେକ୍ କେମିତି ହେଉଛନ୍ତି ଦେଖନ୍ତୁ। ସେମାନେ ଭାବୁଛନ୍ତି ମୁଁ ମାର୍କେଟ ଯାଉଛି। ତ ଗୁଲି ସମକୁ ବୁଝଉଛି ଯେ ଆମେ ଡକ୍ଟର ପାଖକୁ ଯାଉଛେ। ଜେକ୍ ବି କେମିତି ଭୁକୁଛି ଦେଖନ୍ତୁ।
ମଞ୍ଜେଇର ଏମଆରଆଇ ରିପୋର୍ଟ, ଡକ୍ଟର ପାଖକୁ ଯାଉଛେ।
କେମିତି କାହିଁକି କହିବ?
ଦେଖା ହେଇସାରିଛି, ସେ ଖାଲି ଏଟାକୁ ଡକ୍ଟର ପାଖରେ ଚେକଅପ୍ କରେଇବେ ହେଇ।
ବୁଝିଲୁ ଏଟା?
ହେଇସାରିଛି, ଏଟାକୁ ଡକ୍ଟର ପାଖରେ ଚେକଅପ୍ କରାହବ।
ଏଇଟା କଣ?
ସେଇଟା ଏମଆରଆଇ।
ତ ଫାଇନାଲି ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ସେଠି ଆଉ କିଛି ସୁଟ୍ କରି ହେଲାନି ବ୍ୟସ୍ତତା ଭିତରେ। ତ ଏଠି ଆମର ଦେଖନ୍ତୁ ଆଇଟମ୍, ଇଞ୍ଚଡ଼ ଆଳୁ କଷା, ଡାଲି ଆଉ ଶାଗ ହେଇଛି ଆଜିକା ଆଇଟମ୍। ତ ଆମେ ଜଷ୍ଟ ଆସିକି ପହଞ୍ଚିଲୁ, ବହୁତ ଭୋକ ହେଲାଣି, ତ ଆଗେ ଖାଇସାରୁ। ଏଠି ଦେଖନ୍ତୁ ନୂଆ କଇଁଆ ବାହାରିଲାଣି ଆଉ ପାଚି ଯାଇଛି ବି। ତ ଆକୁ ଟିକେ ଲଙ୍କା ଦେଇକି ଦଳିକି ଖାଇବାର ମଜା କିଛି ଅଲଗା। ତ ଆଜି ମୋତେ ଖଟା ବହୁତ ପସନ୍ଦ, ତ ମୋ ପୁଅ କେଉଁଠୁ ଆଣିଥିଲା, ତ ମୁଁ ତାକୁ ଟିକେ ଦଳିକି ଖାଇବି ଭାତରେ, ଆଉ ଭାତ ରୁଚିଯିବ। ଏଠି ମମି ଛୁଆକୁ ଖୋଉଛନ୍ତି ସମକୁ। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆସିଲୁ? ଆଣିଛୁ?
ହଁ, ଅଣ୍ଡା ନେଇକି ଆସିଛି।
ଅଣ୍ଡା ନେଇକି ଆସିଲା ଏବେ, ଦେଶୀ ଅଣ୍ଡା। ଚଲ ଖୋଲ ଫ୍ରିଜରେ, ଏଇଠି ଉପରେ ସାଇଡ଼ରେ ରଖିଦେ। ଦେଶୀ ଅଣ୍ଡା ସମ୍ ଖାଇବ କହିଥିଲା, ଆଉ ଜିନାଲି ଯାଇକି ଏବେ ଆଣିଲା। ସାଇଡ଼୍ ଘରେ ତ କୁକୁଡ଼ା ରଖିଛନ୍ତି। ଆପଣମାନେ ତ ଭ୍ଲଗ୍ରେ ଶୁଣୁଥିବେ କ କ କ କ କ କ।
ମାନେ ସବୁବେଳେ ଏନି ଟାଇମ୍ ସେମାନେ ମାନେ ଭୋଗାନ୍ତି। ଆଉ ତାଙ୍କରି ଅଣ୍ଡା, ଦେଶୀ ଅଣ୍ଡା। ଯାହା ହଉ କୁକୁଡ଼ା ରଖିଛନ୍ତି ବୋଲି ଟିକେ ଦେଶୀ ଅଣ୍ଡା ପାଉଛେ। ପଡ଼ିବ, ସାଇଜ୍ କରି ରଖିଦେ। ଅଣ୍ଡା ସାଇଜ୍ଟା କେତେ ଛୋଟ ନୁହେଁ କି? ଦେଶୀ ଅଣ୍ଡା ଛୋଟ ସାଇଜ୍, ବାକି ଟେଷ୍ଟ ଭଲ, ଦେହ ପାଇଁ ଭଲ। ଆଉ ଛୁଆମାନେ ଖାଇବା କଥା ଦେଶୀ ଅଣ୍ଡା। ଆଉ ବାହାରିଆ ଅଣ୍ଡାରେ ତ ଯାହା ସବୁ ମାନେ କିଛି ଲାଭ ନାହିଁ ଖାଇନେ ମ। ଏଇଟା ପଚା ବାହାରିବ, ଏଇଟା ବାହାରିବ। ଏତିକି ହେଲା, 10ଟା ଥିବ।
11, 12ଟା।
12ଟା ଅଛି, 12ଟା ଅଣ୍ଡା।
ଅଛି।
ହଉ। I, ଖାଇଲା ବେଳେ କାହିଁ ହଜାର ଥର ଉଠୁଛୁ କାହିଁକି?
ଡାଡି କହୁଛି ମ୍ୟାଗି ଆନତେ ଖାଇମି ବୋଲି, ସେ ଏତେ ପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି।
ଆସି ସାରନ୍ତୁ ସେ। ତୁ ବାରମ୍ବାର ଯାଇକି କାହିଁକି ସେଠି ଯିଏ ଗେଟ୍ ଖୋଲୁଛୁ ଯାଇକି ଦେଖୁଛୁ? ବଦମାସ କୋଉଠିକାର।
ଯେଠିକି ଯାଉଛୁ କହୁଛୁ ମତେ ମ୍ୟାଗି କରି।
ନା, ବହୁତ ଅପୂର୍ବ ଜିନିଷଟା ଆଉ।
ଏଟା ବହୁତ ଅର୍ଜେଣ୍ଟ ଜିନିଷ, ଠାକୁରଙ୍କ ପାଖରେ ବି ଲାଗିବ।
ହଁ, ଭୋଗ ଲାଗିବ। ମ୍ୟାଗିଟା ନେଇକି କାଲି ଠାକୁରଙ୍କ ପାଖରେ ଭୋଗ ଲଗେଇଦବୁ, ସେଇ ଭୋଗକୁ ଦିନ ସାରା ଖାଇକି ରହିବୁ, ହେଲା?
ସେ ଗୁଣ୍ଡକୁ ତୁ ଖାଇ ପାଗଳା।
ବଢିଆ ଆଇଡିଆଟା।
କି ଖୁସି, ବଦମାସ।
ସେଟା ମିଳିଲା। ମୁଁ ଆଳୁଟା ଭାଜିଦେବି, ମୁଁ ତାପରେ ମ୍ୟାଗି ହୁଏ ବଢିଆ ଦେବି।
ପାଗଳ କଥା କହୁଛୁ। ଆଜି ଛୋଲା ହବ। ଏଠି ସକାଳେ ଛୋଲା ବତୁରେଇଥିଲି, ଏଠି ଆଳୁ ବି କାଟି ନେଇଛି ଆଉ ମସଲା ଖାଲି କରିବି। ଚାଲନ୍ତୁ, ଆଗେ ୟାକୁ ଟିକେ ସିଝେଇ ଦେବା। ଭଲ ଭାବେ ଧୋଇ ଦେଇକି ତାପରେ ସିଝେଇ ଦେବା। କ'ଣ ହେଇଛି? କମ୍ପ୍ଲାନଟା ତତେ ରାଗ ଲାଗୁଛି?
ଆରେ ବୁଦ୍ଧୁ।
କ'ଣ ହେଇଛି? କୋଉଟା ରାଗ ଲାଗୁଛି କହ।
ବାପା ରାଗ ମିକ୍ସଚର ନେଇ ଆସିଛନ୍ତି।
ଆଉ ମିକ୍ସଚରଟା ରାଗ ଲାଗୁଛି? ହଉ, ସେ ମିକ୍ସଚର ଖାଆନି, ହେଲା? ଆଜ୍ଞା।
ମୋର କି ନୂଆ ମିକ୍ସଚର ନେଇ ଆସୁନ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met, you looked so fly.
ବାବା, ସଇଲା?
ହଁ। ମାମା।
ତ ଫ୍ରେଣ୍ଡସ୍, ଫାଇନାଲି ସମର ତାର ହୋମୱାର୍କ ଯାହା ବି ଥିଲା କମ୍ପ୍ଲିଟ୍ ହେଇଗଲା। ତା ପାପା ଏଇଠି ଟିଭି ଦେଖୁଥିଲେ ବସିକି, ତାର ହୋମୱାର୍କ ବି ଚେକ୍ କରିଦେଇଛନ୍ତି। ତା ଭିତରେ ମୋର ରୋଷେଇ ସରିଯାଇଛି। ତ ଏବେ ଡିନର୍ ଟାଇମ୍, ସମ୍ ଏବେ ଡିନର୍ କରିବ। ଆଉ ମୁଁ ଟିକେ ରୋଷେଇ ସାରିଲା ପରେ ଟିକେ ଝାଳ ହେଇଯାଇଥିଲି, ଟିକେ ଥକି ଯାଇଥିଲି, ତ ମୁଁ ଟିକେ ଏସି ପଏଣ୍ଟରେ ବସିଯାଇଛି। ଆଉ ତ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତାପରେ ସମକୁ ଖୋଇବି। ସମ୍ ଏଠି ତାର କାର୍ଟୁନ୍ ଚ୍ୟାନେଲ୍ ଲଗେଇ ଦେଇ ସାରିଲାନି ଆଉ ସେ ଏଇଠି ବ୍ୟାଗ୍ ରଖିଦେଉଥିଲା। ମୁଁ କହିଲି, ନାଇଁ, ଯାଇକି ଷ୍ଟଡି ରୁମ୍ରେ ରଖ, ନହେଲେ ଏପଟ ସେପଟ ହେଇଯିବ ବହି ଖାତା। ତ ସେ ଗଲା ଷ୍ଟଡି ରୁମ୍ରେ ରଖିକି ଆସି ସାରିଲା ପରେ ମୁଁ ତାକୁ ଖୋଇଦେବି, ନହେଲେ ସେ ଶୋଇଯିବ। ସରିଗଲା, ବୁଦା ହେଇଯାଇଛି ଚୁଟିଟା ପୁରା।
अब मैं मचाऊंगी तबाही, क्योंकि ये ड्रैगन बस्टर अब जीतने वाली है।
नहीं, बिल्कुल नहीं।
I can't forget the day we met, your eyes so blue, me piercing through. I can't forget.
Friends, finally ମୋର ଡିନର୍ ସରିଗଲା। ଟାଇମ୍ 10ଟା ବାଜିଗଲାଣି। ସମ୍ ଆଉ ବାପୁନକି ଶୋଇଗଲେଣି ଆଉ ବ୍ଲଗ୍ଟି ଏଣ୍ଡ କରିଦେବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ବ୍ଲଗ୍ଟି ଏଣ୍ଡ କରିଦେବା। Tata, bye bye, love you all, take care, good night. ସମସ୍ତେ ଶୋଇଗଲେଣି ପ୍ରାୟ। ଲାଇଟ୍ ଅଫ୍ କରିଦେବା।
Lips, Your silhouette in the moonlight shine. With my love you won't ever.